ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ପ୍ରୟୋଗ କରିଲେ ଯେତେ ବଡ଼ ଦୁର୍ଦ୍ଦାନ୍ତ ଶତ୍ରୁ ହେଲେ ମଧ୍ୟ ଆପଣଙ୍କ ପାଦ ତଳକୁ ଆସିକି ପଡ଼ିଯିବ। ଆପଣମାନେ ତ ସମସ୍ତେ ଜାଣନ୍ତି, ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଆମର ଶତ୍ରୁତା ବୃଦ୍ଧି ହୋଇଥାଏ ହିଁ ହୋଇଥାଏ। ଯଦିଚ ଆମେ ଟିକେ ରିଚ୍ ହେବା, ଅର୍ଥାତ୍ ଧନୀ ହେବା, ତାହେଲେ ଆମର ନୀଚ ବ୍ୟକ୍ତିମାନେ ସେମାନେ ଚକ୍ରାନ୍ତ କରିବେ ଯେମିତିକି ଆମକୁ ତଳକୁ ଖସାଇବା ପାଇଁ। କିନ୍ତୁ ଆପଣମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଯେତେ ମଧ୍ୟ ଶତ୍ରୁ ଥିବେ, ସେମାନେ ମିତ୍ରତାର ହାତ ବଢ଼ାଇବେ। ଯଦି କୌଣସି ବ୍ୟକ୍ତି ଯିଏକି ଆପଣଙ୍କ ଶତ୍ରୁ, ସିଏ ଆପଣଙ୍କୁ ମାରିବା ପାଇଁ ମଧ୍ୟ ଆସୁଥିବ, ଆପଣଙ୍କୁ ଦେଖିଲା ମାତ୍ରକେ ସେ ସେହି ଜାଗାରେ ଏକା ସ୍ତମ୍ଭୀଭୂତ ହେଇଯିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, ଏଥି ନିମନ୍ତେ ଆପଣ କ'ଣ କରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ସୂଚନା, ଆପଣମାନେ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯଦି ପାରିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତା ସହିତ ଆପଣଙ୍କୁ ଯଦି କୌଣସି ତାବିଜ ଦରକାର ଥାଏ, ମୋହିନୀ ବଶୀକରଣ, ସର୍ବଜନ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବିନାଶ, ଚାକିରି ପ୍ରାପ୍ତ ନିମନ୍ତେ, ବିବାହରେ ବିଳମ୍ବ ହେଉଥିଲେ ଆପଣମାନେ ଏହି ତାବିଜଟି ଧାରଣ କରନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଯେତେ ମଧ୍ୟ ସମସ୍ୟା ଥିବ ସେସବୁ ଦୂର ହେଇଯିବ। ତ ଚାଲନ୍ତୁ ଏବେ ଜାଣିନେବା ଭିଡ଼ିଓର ମେନ୍ ଟପିକ୍ ବିଷୟରେ। ଶତ୍ରୁ ବିନାଶ ପାଇଁ ଆପଣଙ୍କୁ ଦରକାର ପଡ଼ିବ ମାଙ୍କଡ଼ର ହାଡ଼ ଖଣ୍ଡିଏ। ଏହି ମାଙ୍କଡ଼ର ହାଡ଼ ଆପଣ କେଉଁଠୁ ସଂଗ୍ରହ କରିବେ ତାହା ଆପଣଙ୍କ ଉପରେ ନିର୍ଭର, କିନ୍ତୁ ଯାହା ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି ତାହା ହିଁ ମୁଁ ଆପଣମାନଙ୍କୁ କହୁଛି। ଆପଣ ମାଙ୍କଡ଼ର ହାଡ଼ ସଂଗ୍ରହ କରିବେ, କିନ୍ତୁ ଏଇଟା ରବିବାର ଦିନ ହିଁ ସଂଗ୍ରହ କରିବେ। ସେହି ହାଡ଼ଟିକୁ ତାବିଜ ଭିତରେ ପୂରେଇକି ଆପଣ ଯଦି ନିଜର କଣ୍ଠରେ କିମ୍ବା ବାହୁରେ ଧାରଣ କରିବେ, ତାହେଲେ ଆପଣଙ୍କର ଯେତେ ମଧ୍ୟ ଶତ୍ରୁ ଥିବେ ସେମାନେ ଆପଣଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ବଶ୍ୟତା ସ୍ୱୀକାର କରିବେ। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ମଧ୍ୟ ଦେଖାଇ ଦେଉଛି, ଯାହାକି ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, କିନ୍ତୁ ଏଇଟା ହିନ୍ଦୀ ଭାଷାରେ ବର୍ଣ୍ଣିତ ଅଛି, କାହିଁକିନା ଶାବରତନ୍ତ୍ର ହିନ୍ଦୀ ଭାଷାରେ ହିଁ ଲିଖିତ ଅଛି, ଏହାର ଓଡ଼ିଆ ଅନୁବାଦ ନାହିଁ। କିନ୍ତୁ ଦେଖନ୍ତୁ, ଏଇଟା ଗୋଟିଏ ତନ୍ତ୍ର ହୋଇଥିବାରୁ ଆପଣଙ୍କୁ ତନ୍ତ୍ରସିଦ୍ଧି ମନ୍ତ୍ର ନିହାତି ପ୍ରୟୋଗ କରିବାକୁ ପଡ଼ିବ। ତା ସହିତ ଯେଉଁଠି ହାଡ଼ ଥିବ ସେଠିକୁ ଯାଇକି ମଧ୍ୟ ଆପଣ ନିମନ୍ତ୍ରଣ ବିଧି ପ୍ରୟୋଗ କରିବାକୁ ପଡ଼ିବ, ତେବେ ହିଁ ଏହା ଆପଣଙ୍କ ପାଇଁ କାର୍ଯ୍ୟରେ ପରିଣତ କରିକି ଦେଖାଇବ। ଆଶା କରୁଛି ଆପଣମାନେ ଏହି ଉପାୟଟି ଜାଣିଲା ପରେ ଯଦି ଦରକାର ପଡ଼ିପାରେ ତାହେଲେ ନିଶ୍ଚୟ ପ୍ରୟୋଗ କରିବେ। ଏବେ ଆମ ଚ୍ୟାନେଲରେ ସବୁଦିନ 3ଟି ଭିଡ଼ିଓ ଅପଲୋଡ଼ ହେବ। ସକାଳ 5ଟାରୁ 8ଟା ଭିତରେ ଗୋଟିଏ ରାଶିଫଳ ଉପରେ ନିର୍ଦ୍ଧାରିତ ଭିଡ଼ିଓ ଅପଲୋଡ଼ ହେବ, ତାପରେ ଦିନ 12ଟାରେ ଗୋଟିଏ ଅପଲୋଡ଼ ହେବ ଏବଂ ସନ୍ଧ୍ୟା 6ଟାରେ ମଧ୍ୟ ଗୋଟିଏ ଅପଲୋଡ଼ ହେବ। ଆପଣମାନେ ସେହି ଭିଡ଼ିଓକୁ ମଧ୍ୟ ନିଶ୍ଚୟ ଦେଖିବେ। ରହିଲି, ନମସ୍କାର, ଧନ୍ୟବାଦ।